ଦିନ ଦ୍ୱିପ୍ରହରରେ କାର ଭିତରୁ 20 ଲକ୍ଷ ଟଙ୍କା ଚୋରି। ବରଗଡ଼ ସହର ଗାନ୍ଧୀ ଛକ ଆଲମ ହୋଟେଲ ନିକଟରେ OD 17 AB 6255 number ଥିବା ଏକ ଭିଟାରା ବ୍ରିଜା ଗାଡ଼ିକୁ ଥୋଇ ହୋଟେଲକୁ ଖାଇବା ପାଇଁ ଯାଇଥିବା ବେଳେ ଡ୍ରାଇଭର ସାଇଡ୍ର କାଚ ଭାଙ୍ଗି 20 ଲକ୍ଷ ଟଙ୍କା ଚୋରି କରି ନେଇଯାଇଥିବା ଭଳି ଘଟଣା ସାମ୍ନାକୁ ଆସିଛି। ତେବେ ବରଗଡ଼ ସହର ତଲିପଡ଼ାର ସୁବୋଧ ଦାସ ପ୍ରଥମେ ବରଗଡ଼ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ବ୍ରାଞ୍ଚରୁ 15 ଲକ୍ଷ ଓ ସରକାରୀ ହସ୍ପିଟାଲ ରୋଡରେ ଥିବା ମିନି ଷ୍ଟେଟ୍ ବ୍ୟାଙ୍କରୁ 5 ଲକ୍ଷ ଉଠାଇ ଗାନ୍ଧୀ ଛକ ନିକଟ ଆଲମ ହୋଟେଲକୁ ଖାଇବା ପାଇଁ ଆସି ଟିକେ ଦୂରରେ ଗାଡ଼ି ପାର୍କ କରିଥିବା ବେଳେ କାର ଗାଡ଼ିର ଡ୍ରାଇଭର ସାଇଡ୍ର କାଚ ଭାଙ୍ଗି 20 ଲକ୍ଷ ଟଙ୍କା ଦୁର୍ବୃତ୍ତ ଚୋରି କରି ନେଇଯାଇଥିବା ଭଳି ଘଟଣା ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଦେଇଛି। ଘଟଣାସ୍ଥଳରେ ବରଗଡ଼ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ସୁବୋଧ ଚନ୍ଦ୍ର ଦାସ ମୋ ନାଁ ହଉଛି। ପଡ଼ା ହଉଛି ତଲିପଡ଼ା, ସମଲେଇ ମନ୍ଦିର ପାଖରେ। ଆମେ ଷ୍ଟେଟ୍ ବ୍ୟାଙ୍କ ଠାରୁ 15 ଲକ୍ଷ ଟଙ୍କା ଉଠେଇଲୁ ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ରୋଡ଼ରେ ଯେଉଁ ମିନି ଷ୍ଟେଟ୍ ବ୍ୟାଙ୍କର ଆମର କାଉଣ୍ଟର ଅଛି, ସେଠି 5 ଲାଖ ଟଙ୍କା ଉଠେଇଲୁ। ଟୋଟାଲ 20 ଲକ୍ଷ ଟଙ୍କା ଆମେ ବ୍ୟାଙ୍କରୁ ଉଠେଇକିରି ଆଣିଲୁ। ଆଲମ ହୋଟେଲର ସାଇଡ଼ରେ ଗାଡ଼ି ରଖିକିରି ଆମେ ଖାଇବା ପାଇଁ ଗଲୁ। ଆମେ ଶୁଣିବାକୁ ପାଇଲୁ ଯେ ଆମର ଡ୍ରାଇଭର ସାଇଡ଼ର ଗ୍ଲାସଟା ଭାଙ୍ଗି ଯାଇଛି। ଆମେ ଦେଖିଲା ବେଳକୁ ପଇସା ନାହିଁ।
କେତେବେଳର ଘଟଣା, କେମିତି ଆପଣ ଜାଣିଲେ?
ଏଇଟା 2:30 ବଜେ ସେ ଆମର ନିଜେ କହିବାକୁ ଆସିଲେ କି ତୁମର କାଚ ଭଙ୍ଗା ହେଇଛି ବୋଲି। ଆମେ ନ ଖାଇକିରି ତଳକୁ ଆସି ଦେଖିଲା ବେଳେ ଆମର ପଇସାଟା ନାହିଁ।
କାହାର ସନ୍ଦେହ?
ସନ୍ଦେହ କାହିଁ ନା ଆଜ୍ଞା, ଷ୍ଟେଟ୍ ବ୍ୟାଙ୍କ କିଏ ଆମକୁ ଫଲୋ କରିଥିବା।
ତ ଟୋଟାଲ ଆମାଉଣ୍ଟ କେତେ ଟଙ୍କା ଥିଲା ଆର୍ କେତେ ଟଙ୍କା ଚୋରି ହେଇଛି?
20 ଲକ୍ଷ ଥିଲା, 20 ଲକ୍ଷ ଟୋଟାଲ ଚୋରି ହେଇଛି।
ଥାନାରେ ଆପଣ ଏତଲା ଦେଇଛନ୍?
ଦିଆ ହେଇଛି।
ବରଗଡ଼ରୁ ଗୌରବ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।